8 ସହରରେ 40 ଟପିଲା। ନିରଞ୍ଜନଙ୍କ ଇସାରାରେ ଲୁଚିଥିଲେ ଶର୍ମିଷ୍ଠା, ଇଟାରେ ମାଆକୁ ପୋତିଦେଲେ। ତାପରେ ଆଉ ଗୋଟେ ଖବର ରହିଲା, ଶ୍ରୀମନ୍ଦିରରେ ଭାଙ୍ଗିଦେଲେ 43 ଚୁଲି। ଶ୍ରୀମନ୍ଦିରରେ ଭାଙ୍ଗିଦେଲେ 43 ଚୁଲି, ହେଲା ନା? ତେଣୁ ଆଜି ଏଇ ଚୁଲି, ଶ୍ରୀମନ୍ଦିରରେ ଚୁଲି ଭଙ୍ଗା ହେଲା। କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, ଶ୍ରୀମନ୍ଦିର କଥା କ'ଣ, ଆଜି ଟିକେ ନାକୁ କହିଦେବା। ଡେଲି ଗୋଟେ ଗୋଟେ ନ୍ୟୁଜ୍ ଚାଲିଛି। ଗୋଟେ ଭଗବାନଙ୍କ ବିଷୟରେ କଥା। ଶ୍ରୀମନ୍ଦିରରେ କ'ଣ, ଶ୍ରୀମନ୍ଦିର କ'ଣ ପାଇଁ ଚୁଲି ଭାଙ୍ଗିଲା କିଏ, ଏରା ସବୁ ଗଭର୍ଣ୍ଣମେଣ୍ଟ ସବୁ ଜାଣିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଶ୍ରୀହରା ହେଇଗଲାଣି, ଏଇଟା କେହି ଜାଣିନାହାନ୍ତି। ସେଥିପାଇଁ ମୁଁ ଆଜି ଶୂନ୍ୟ ବ୍ରହ୍ମ କଳି ସଂହାରରୁ ଭୀମ ଭୋଇଙ୍କ ରଚନାରୁ ମୁଁ କହୁଛି, ଜଷ୍ଟ ଏଇ ପଦ୍ୟଟି କହିଦେବି। ଶୁଣି ଭୀମ ଭୋଇ ଶିରେ କର ଦେଇ କହଇ ଗୁରୁ ଛାମୁରେ, ନୀଳଗିରି ଜଗନ୍ନାଥ ତେଜା କଲେ କି ଅଛି ଦେଉଳରେ, ଗୁରୁ ହେ ଭୋଗ ଅନ୍ନ ଭୁଞ୍ଜୁଛନ୍ତି। ସେ ମାନେ ଏଇ କଥାକୁ ଭୀମ ଭୋଇ ପ୍ରଭୁଙ୍କୁ କହୁଛନ୍ତି। ନୀଳଗିରିର ଜଗନ୍ନାଥ ଯଦି ଶ୍ରୀମନ୍ଦିର ତେଜିକିରି ଗଲେ ଭାରି, ତାହେଲେ ମନ୍ଦିରରେ ଆଉ କିଏ ରହିଲେ? ଶୁଣ ଭୀମ କନ୍ଧ ମୋହର ସମ୍ବାଦ, ବଡ଼ ଦେଉଳର ରୀତି, 60 ପଉଟି ଭୋଗ ଲାଗୁଅଛି, ବେତାଳ ଭୁଞ୍ଜୁ ଅଛନ୍ତି। ଭାଇ ତାଳ ଆଉ ଜଣେ ବେତାଳ, ତାର ତାଳ ମାଳ କିଛି ନାହିଁ, ସେଇମାନେ ଭୁଞ୍ଜୁଛନ୍ତି। ଆଉ ଚୁଲି କିଏ ଭାଙ୍ଗିଛି ମୁଁ କହିବି। ଭୀମ ଭୋଇ ଦେଉଳ ଜଗି ଅଛନ୍ତି। କ'ଣ କହିଲେ ନା, ଶୁଣ ଭୀମ କନ୍ଧ ମୋହର ସମ୍ବାଦ, ବଡ଼ ଦେଉଳର ରୀତି, 60 ପଉଟି ଭୋଗ ଲାଗୁଅଛି, ବେତାଳ ଭୁଞ୍ଜୁ ଅଛନ୍ତି, ଭୀମ ଭୋଇ ଦେଉଳକୁ ଜଗିଛନ୍ତି। ଶୁଣ ଗୁରୁ ରାଏ କେତେ ଦିନ ଯାଏ, ଶୁଣ ଗୁରୁ ରାଏ କେତେ ଦିନ ଯାଏ ବେତାଳ ଭୋଗ ଭୁଞ୍ଜିବେ, ଏହି ଜଗନ୍ନାଥ କଳି ଯୁଗେ ଅନ୍ତେ କେଉଁ ଅବତାର ହେବେ, ତା ବି ମଧ୍ୟ ଏଥିରେ ଅଛି। ଶ୍ରୀଗୁରୁ ହେ ତୁମ୍ଭ ସଙ୍ଗେ ସଙ୍ଗେ ଥିବେ। କହନ୍ତି ଅବଧୂତ ଶୁଣ ହେ ଭକତ, କଳଙ୍କି ସଂହାର ଭେଦ, ଏ ଦେହକୁ ଛାଡ଼ି ଜାଗ୍ର ନଗ୍ରେ ଯାଇ ଜାତ ହୋଇବେ ଗୋବିନ୍ଦ, ଭୀମ ଭୋଇ ତତ୍ତ୍ୱ କହିଲି ଏ ପଦ। ଭୀମ ଭୋଇ କହେ ବାଣୀ ଏ ଯେ ଚକ୍ରପାଣି, ଏ ଦେହ ତ୍ୟଜା କରିବେ, ଛାଡ଼ି କଳେବର ପୃଥ୍ୱୀ ଯାଜପୁର କାଘରେ ଜନମ ହେବେ। ଶ୍ରୀଗୁରୁ ହେ କିଏ ତାଙ୍କ ସଙ୍ଗେ ଥିବେ। ଶୁଣ ରେ ଶୁଣ ଆରେ ଶିଷ୍ୟ, ଆଗତ ଭବିଷ୍ୟ କହୁଛି ତୋ ଆଗରେ, କୃଷ୍ଣ ବଳରାମ ଜନ୍ମ ହୋଇଥିବେ ଜାତ ଜାତ ବିପ୍ର ପଣ୍ଡା ଘରେ, ଭୀମ ଭୋଇ ସ୍ୱରୂପେ କହିଲି ତୋରେ। ଶୁଣ ଗୁରୁଦେବ କୃଷ୍ଣ ବଳଦେବ ବିପ୍ର ଘରେ ଜନ୍ମ ହେବେ, ତେଣି କି କି ହେବ ମୋ ଆଗେ କହିବ, ଛାମୁରେ ପୁଛିଲି ଭାବେ, ଶ୍ରୀଗୃହେ କିସ ଉପାୟ ରଚିବେ। ଶୁଣ ଆରେ ଭୀମ କୃଷ୍ଣ ବଳରାମ କଳା ଧଳା ଅଶ୍ୱ ଚଢ଼ି, ହସ୍ତେ ଖଣ୍ଡା ଧରି ମେଳ୍ଛ ସଂହାରିବେ ଶ୍ୟାମ ଘନ କର ଯୋଡ଼ି। ତେଣୁ ଆଉ ତାହେଲେ ଜଗନ୍ନାଥ ଅଛନ୍ତି?
ବଡ଼ ଦେଉଳକୁ ଜଗିଛନ୍ତି କିଏ ଆଉ 60 ପଉଟି ଭୋଗ ଖାଉଛି କିଏ? ଯଦି ଜଗନ୍ନାଥ ଅଛନ୍ତି, ତାହେଲେ ଶ୍ରୀମନ୍ଦିର ଭିତରେ କେତେଟା ଚୁଲା? 43 ଚୁଲି ଭଙ୍ଗା ହେଇଗଲା। ଜଗନ୍ନାଥ ଜାଣିପାରିଲେନି କି କେହି ପଣ୍ଡା ଜାଣିପାରିଲେନି। ସବୁ ଯାକ ମେଳଛରାକ ଏଇନା ଅଛନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମେଳଛରା ସବୁ ଅଛନ୍ତି। ସ୍ୱଚ୍ଛ ନୁହଁ, ମେଳଚ୍ଛ। ଯଦି ପ୍ରକୃତରେ ଭଗବାନ ଥାନ୍ତେ, ତାଙ୍କ ଭକ୍ତ ତାଙ୍କ ପାଖରେ ଥାନ୍ତେ। କୃଷ୍ଣ ଥିଲେ, ସୁଦାମା ତାଙ୍କ ପାଖରେ ଥିଲେ, ବଳରାମ ଥିଲେ, ସମସ୍ତେ ଥିଲେ। ଏଠି ଭୀମ ଭୋଇ ଲେଖିଦେଇଛନ୍ତି। ଏସବୁ ମେଳଛ ସଂହାଳ ଏଥିରେ ଲେଖା ରହିଛି। ମୁଁ ଭାଇ ପଦେଟିଏ କହିଲି ଏ ଗୁପ୍ତ ସଂହିତାରୁ ହେଲା। ଆଉ କ'ଣ ଏଇଟା ତ କହିବା କଥା ନ କହିଲେ ଏରାକ କିଏ ବିଶ୍ୱାସ କରିବ? ଯାହାର ଦର୍ଜ ହୁଏ ତାର ବିନ୍ଧେ, ସିଏ ଅନୁଭବ କରେ। କିନ୍ତୁ ଯିଏ କହିଲେ ଭାଇ ମୋର କାଟୁଛି, କେତେ ଜୋର କାଟୁଛି, କାଟିବାର କିଛି ମୂଲ୍ୟ ଜାଣିପାରିବେ? ସେମିତି ଏଇ ଯେଉଁ 43 ଚୁଲି ଭଙ୍ଗା ହେଇଛି, ଏଠି ଜଗନ୍ନାଥଙ୍କୁ ପଚାରିଲେ ସିଏ କହିପାରିବେ? କାରଣ ସିଏ ବା କହିଛନ୍ତି ସିଏ ଶୂନ୍ୟ ଯାଇଛନ୍ତି ଭାରି। ତାହେଲେ ବେତାଳ ମାନେ ଯଦି ବି ଶ୍ରୀମନ୍ଦିରକୁ ଜଗୁଛନ୍ତି ଆଉ ତାଙ୍କ ପାଇଁ ରୋଷେଇ ହେଉଛି ଲକ୍ଷ୍ମୀଙ୍କ ଭଣ୍ଡାରରେ ଖାଇବା ପାଇଁ, ତାହେଲେ ବେତାଳିଆ ଯଦି ଭଙ୍ଗାରୁଜା କଲେ ଆଉ ତାଳିଆ ତାକୁ ପାଇବେ? ପାଇବେନି ବା। କାରଣ ସେ ବେତାଳ ଯେଉଁଠି ହାତ ମାରିବେ, ଜଗନ୍ନାଥ କ'ଣ କେହି ସେ ଭେଦ ପାଇବେନି। ବେତାଳିଆ ଯେଉଁଠି ହାତ ମାରିକି ଭଙ୍ଗାରୁଜା କରିବେ, ଜଗନ୍ନାଥ ବି ତା ଅନ୍ତ ପାଇବେନି। ଯଦି ଜଗନ୍ନାଥ ପାଇଥାନ୍ତେ, ଲକ୍ଷ୍ମୀ ଯେତେବେଳେ ବାପ ଘରକୁ ଚାଲିଗଲେ, ବେତାଳ 8ଟା ବେତାଳ, 5 3 8 ବେତାଳକୁ ପଠେଇଥିଲେ। ଆପଣ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ରଚିତରୁ ଜାଣିଥିବେ। ରତ୍ନ ଖଟ ନେଇଗଲେ, ସେ ଯେଉଁ ମୁଣ୍ଡାମାନଙ୍କର ଯେଉଁ ବେତ ରସି ବୁଣା ପନାସି ଦଉଡ଼ିଆ ଖଟିଆରେ ଶୁଆଇ ଦେଇକି ପଳେଇଲେ। ଜଗନ୍ନାଥ ବଳରାମ ଜାଣିପାରିଲେ କି? ଜାଣିପାରିଲେନି। ତାଙ୍କ ରତ୍ନ ଖଟିଆ ପଳେଇଲାଣି, ତାଙ୍କ ଦେହରୁ ବସ୍ତ୍ର ହରଣ ହେଇଗଲାଣି, ସେ ଜାଣିପାରିଲେନି। ଆଉ ଏ ଚୁଲି ଏରାକ କିଏ ଭାଙ୍ଗିଛି, ସେଠି କିଏ ଅଛନ୍ତି, ସେମାନେ କିଏ ସେବକ ଅଛନ୍ତି? କହିଲେ କଳିଯୁଗ ସବୁ ମେଳଛ ହେବେ, ମେଳଛ ସେବକମାନେ ରହିବେ। ପ୍ରକୃତ ଯଦି ଜଗନ୍ନାଥ ସେଥିରେ ଅଛନ୍ତି, ତାହେଲେ ଜଗନ୍ନାଥଙ୍କର ସଖା ସହୋଦର, ହଁ, ତାଙ୍କର ସବୁ ଯେଉଁ ସଖାମାନେ ରହିବେ। କିନ୍ତୁ ଅବିକା ଯେଉଁମାନେ ରହିଲେ, ନା ବେଦ ଜ୍ଞାନ ଅଛି ଜଣା, ନା ଭେଦ ଜ୍ଞାନ ଜଣା ଅଛି, ନା କ୍ରୋଧ ଜ୍ଞାନଟା ଜଣା ଅଛି। କ୍ରୋଧ କାହାଠି ଥାଏ? ନା ମେଳଛଙ୍କଠି କ୍ରୋଧ ଥାଏ। କ୍ରୋଧ ନହେଲେ କ୍ରୋଧ, ମଦ, ରୋଷ, ମାନ, ମୋହ, ମାୟା ଏଗୁଡ଼ାକ ଯାହାଠି ଥାଏ, ସେଟା ହେଉଛନ୍ତି